ବିଧିର ବିଧାନ ବଡ଼ ବିଚିତ୍ର। କଥାରେ ଅଛି, ରାନ୍ଧିବା ଭାତକୁ ମଣିଷର ଆୟୁଷ ନାହିଁ। ରାତିର ସିନ୍ଦୁରସକାଳେ ଲିଭିଯିବ ବୋଲି କିଏ ବା ଜାଣିଥିଲା? ଆଜି ଏପରି ଏକ ଦୁଃଖଦ ଘଟଣା ଘଟିଯାଇଛି ପାଲଲହଡ଼ା ନିର୍ବାଚନ ମଣ୍ଡଳୀ କଣିହାଁ ବ୍ଲକର ଗହମ ଆମ୍ବତୋଟା ନିକଟରେ। ପାଲଲହଡ଼ା ନିର୍ବାଚନ ମଣ୍ଡଳୀ କଣିହାଁ ବ୍ଲକ ପରାବିଲ ପଞ୍ଚାୟତର ଦୁଷ୍ମନ୍ତ କୁମାର ପ୍ରଧାନ ନିଜର ପରିବାର ପ୍ରତିପୋଷଣ ପାଇଁ ସବୁଦିନ ରାତିରେ ନିଜର ନିକଟସ୍ଥ ଏକ କମ୍ପାନୀରେ କାମ କରିବା ପାଇଁ ଯାଇଥାନ୍ତି। କିନ୍ତୁ କିଏ ବା ଜାଣିଛି, ରାସ୍ତା ଉପରେ ଜଗି ବସିଥିଲା ଯମ। ଉଜାଡ଼ି ଦେଲା ସୁନାର ସଂସାର। ଏ ସୁନାର ସଂସାରକୁ ଉଜାଡ଼ି ଦେଲା ଜିନ୍ଦଲ ପାଇପଲାଇନ୍ କମ୍ପାନୀରେ କାମ କରୁଥିବା ବେପରୁଆ କାର୍ଯ୍ୟ ମନୋଭାବ ଯୋଗୁଁ। ଆଜି ଗହମ ଗ୍ରାମଠାରେ ଏକ ବହୁମୂଲ୍ୟ ଜୀବନଟି ଜିନ୍ଦଲ କମ୍ପାନୀ ପାଇପଲାଇନ୍ ବିଛାଇବା ପାଇଁ ଖୋଳିଥିବା ଖାଲରେ ବାଇକ୍ ସହ ପଡ଼ିଯାଇଥିଲା। ଲିଭିଗଲା ଜୀବନ ଦୀପ। ଖବର ପାଇ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଳ ମହୋଦୟ ଘଟଣାସ୍ଥଳକୁ ଯାଇ ମୃତକ ପରିବାରବର୍ଗ ଏବଂ ଗାଁ ଲୋକଙ୍କ ସହିତ କଥାବାର୍ତ୍ତା କରିଥିଲେ ଓ ସଠିକ୍ ପଦକ୍ଷେପ ନେବା ପାଇଁ ପ୍ରଶାସନିକ ଅଧିକାରୀ ତଥା ଏସ୍ଡିପିଓ ତାଳଚେର ଓ ତହସିଲଦାର କଣିହାଁ, ତା ସହିତ ପଞ୍ଚାୟତ ସମିତି ଅଧ୍ୟକ୍ଷ, କଣିହାଁ ଡ୍ରାଇଭର ସଂଘ, ଟିଏସ୍ପିଏଲ୍ ଜିଏମ୍, ଡିଜିଏମ୍ଙ୍କ ସହିତ କଥା ହୋଇ ବିଧାୟକଙ୍କ ସହ ସହଯୋଗ କ୍ରମେ ଜିଏସ୍ପିଏଲ୍ କମ୍ପାନୀ ତରଫରୁ ତାଙ୍କ ପରିବାରକୁ ଅନୁକମ୍ପା ରାଶି ଭାବେ 11 ଲକ୍ଷ ଟଙ୍କା, ସୁଧକ୍ରିୟା ବାବଦକୁ 2 ଲକ୍ଷ ଏବଂ ତାଙ୍କ ସ୍ତ୍ରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଯାଇ ମାସିକ 10,000 ଟଙ୍କା ଯୋଗାଇ ଦେବା ପାଇଁ କମ୍ପାନୀ ତରଫରୁ ଘୋଷଣା କରାଯିବା ପରେ ଜନସାଧାରଣ ରାସ୍ତା ରୋକରୁ ଓହରିଥିଲେ। ଅନୁଗୁଳ ପାଲଲହଡ଼ାରୁ ପଦ୍ମଚରଣ ସାମଲଙ୍କ ରିପୋର୍ଟ, ରିଅ ନ୍ୟୁଜ୍।